Odisha.
Corona କଟକଣା ନାମରେ ଜନଶୁଣାଣୀ ସମୟରେ ସ୍ଥାନୀୟ ବାସିନ୍ଦାଙ୍କ ମତକୁ ପ୍ରଶାସନ ଶୁଣିବାକୁ ଦେଲାନାହିଁ। କେନ୍ଦୁଝର ଜିଲ୍ଲା ଟାଟା ଷ୍ଟିଲ୍ ପରିଚାଳିତ ଯୋଡ଼ା ଇଷ୍ଟ ଲୌହ ଖଣିର ଉତ୍ପାଦନ ବାର୍ଷିକ 12 ନିୟୁତ ଟନ୍ରୁ 19.5 ROM ଉତ୍ପାଦନ ସହ ଅନ୍ୟ ସାଇଜ୍ ଓର ଫାଇନ୍ ସହ ବାର୍ଷିକ ସର୍ବମୋଟ 22.94 ନିୟୁତ ଟନ୍ କ୍ଷମତା ବୃଦ୍ଧି ପାଇଁ ଯୋଡ଼ା ସେଣ୍ଟ୍ରାଲ ଓଡ଼ିଆଠାରେ ଏକ ଜନଶୁଣାଣି ଅନୁଷ୍ଠିତ ହୋଇଯାଇଛି। ଏହି ଖନନ ବୃଦ୍ଧି ଯୋଗୁଁ ବୈତରଣୀ ସଂରକ୍ଷିତ ଜଙ୍ଗଲ ସଂଲଗ୍ନ ଗ୍ରାମ ଯଥା ଯୋଡ଼ା, କମାର ଯୋଡ଼ା, ବାଞ୍ଚପାଣି, ଖୁଣ୍ଟପାଣି ସହିତ ଅନେକ ଛୋଟ ବଡ଼ ଗାଁ ପ୍ରଭାବିତ ହେବ। ପରିବେଶ ପ୍ରଦୂଷଣ ହେବାର ସମ୍ଭାବନା ଅଧିକ ଓ ଲୋକମାନେ ଏହି ପ୍ରଦୂଷଣ ସତ୍ତ୍ୱେ କମ୍ପାନୀକୁ ଖନନ ବୃଦ୍ଧି ପାଇଁ ସମ୍ମତି ଦେବା ଉଦ୍ଦେଶ୍ୟରେ ଏହି ଶୁଣାଣି କାର୍ଯ୍ୟକ୍ରମ ଟାଟା ଷ୍ଟିଲ୍ ଦ୍ୱାରା ଆଞ୍ଚଳିକ ପ୍ରଦୂଷଣ ବିଭାଗ ଓ ଜିଲ୍ଲା ପ୍ରଶାସନ ଦ୍ୱାରା କରାଯାଇଥିଲା। କରୋନା କଟକଣା ଯୋଗୁଁ ଅଳ୍ପ ଲୋକଙ୍କୁ ନେଇ ଜନଶୁଣାଣି ପାଇଁ ନିୟମ ଥିବାରୁ କମ୍ପାନୀ ତରଫରୁ ଖୁବ୍ କମ୍ ଲୋକ ଅର୍ଥାତ୍ 150 ଜଣ ଲୋକଙ୍କୁ ନେଇ ସଭା କାର୍ଯ୍ୟ ପରିଚାଳନା କରାଯାଇଥିଲା। ଲୋକଙ୍କ କହିବା ଅନୁଯାୟୀ, ଏହି କାର୍ଯ୍ୟକ୍ରମରେ କମ୍ପାନୀର ଲୋକଙ୍କ ଅବସ୍ଥିତି ଅଧିକ ଥିଲା ଓ ପ୍ରଭାବିତ ଗାଁର ହଜାର ହଜାର ଲୋକ ବାହାରେ ଉପସ୍ଥିତ ଥିଲେ ଓ ସେମାନଙ୍କୁ ସଭା ସ୍ଥାନକୁ ପଶିବାକୁ ଦିଆଯାଇନଥିଲା। ଏପରିକି ଅଧିକାଂଶ ସାମ୍ବାଦିକମାନଙ୍କୁ ସେମାନଙ୍କ ଅସଲି ମୁଖା ଖୋଲିଯିବାର ଭୟ ଥିବାର ଜାଣି ପ୍ରବେଶ କରିବାକୁ ଦିଆଯାଇନଥିଲା। ହଜାର ହଜାର ଲୋକ ବିନା ମାସ୍କ ଓ ସାମାଜିକ ଦୂରତା ନ ମାନି ଏଠି କରୋନା କଟକଣାର ବାହାନା କାହିଁକି ସରକାର କରୁଛନ୍ତି, କିଛି ବୁଝି ହେଉନାହିଁ।
ଏଠି ଆମକୁ ଛାଡା ଯାଉନି କାହିଁକି?
କଣ କହୁଛନ୍ତି କଣ?
ମୁଁ ଲୋକାଲିଟି, ଏଠି ଜଣଶୁଣାଣି ଚାଲିଛି, ପବ୍ଲିକ ହିୟରିଂ, ଏଠି ପର୍ସନାଲ ହିୟରିଂ ଚାଲିଛି କି? କାହିଁକି ମତେ ଭିତରକୁ ଏଲାଉ କରାଯାଉନି? ହଁ, ମୁଁ ତାଙ୍କ ଟାଇମିଂ ହିସାବରେ ଆସିକି ଏଠି ଛିଡା ହେଲି। ଯଦି ସେମାନେ ଆଧାର କାର୍ଡ ଲୋକାଲିଟିର ଦେଖିବା ପାଇଁ ଚାହୁଁଛନ୍ତି, ଦେଖନ୍ତୁ, ହେଲେ ମତେ ଭିତରକୁ ଏଲାଉ କରନ୍ତୁ। ମୁଁ ମୋର ଖାଲି ତାଙ୍କର ମତ ଶୁଣିକି ଯଦି କିଛି ଭୁଲ ଲାଗେ, ମୁଁ ମୋର ମତ ରଖିବା ପାଇଁ ଚାହୁଁଛି। ମୁଁ ଏଠି କାହାରି ସହିତ ଝଗଡ଼ାଝାଟି କରିବା ପାଇଁ ଆସିନି। କାହାରି ସମୟ ଏଠି ୱେଷ୍ଟ କରିବା ପାଇଁ ମୁଁ ଚାହୁଁନି। ମୋର ସେତିକି ହିଁ ମତ।
ଆପଣଙ୍କୁ ମନା କିଏ କଲା?
ମନା ଏଠି ପୋଲିସ ସାର୍ କିଛି କଲେ, ସିକ୍ୟୁରିଟି ଭାଇନା କଲେ। ଗେଟ୍ ଭିତରକୁ ଟୋଟାଲ ଛାଡୁନାହାନ୍ତି। କଣ କୋଭିଡ ଗାଇଡଲାଇନ ଫଲୋ କରୁଛନ୍ତି? କୋଭିଡ ଗାଇଡଲାଇନ ଯଦି ଫଲୋ କରିବା ପାଇଁ ଚାହୁଁଛନ୍ତି, ଭିତରେ ଯେତିକି ବସିଛନ୍ତି ସମସ୍ତଙ୍କର ମତେ ପ୍ରୁଭ କରିକି ଦେଖାନ୍ତୁ କୋଭିଡ ନେଗେଟିଭ, ଦେନ୍ ଆମକୁ ଏଲାଉ କରନ୍ତୁ ଭିତରକୁ। ଆଉ ମୋର କୋଭିଡ ଚେକ୍ କରିକି
ଅଭିଯୋଗ ଆସୁଛି କି ଏମାନଙ୍କୁ ଭିତରକୁ ଛଡା ଯାଉନି ସାର୍, ପୋଲିସ ମନା କରୁଛି ସାର୍, କେହି କହିବେ? ନିଜ ପ୍ରତିକ୍ରିୟା ରଖିବେ।
ସେ ଭିତରେ ସେମାନଙ୍କୁ ବାହାର କରୁ।
ଆମକୁ ନ ଛାଡ଼ିଲେ ସେମାନେ ବି ବାହାରିବେ।
ସେମାନେ ବି ବାହାର।
ସାର୍, କେହି କହିବେ କି କାହିଁକି ଲୋକାଲ ଲୋକଙ୍କୁ ଛଡା ଯାଉନାହିଁ?
ଲୋକାଲ ଆଡ୍ରେସ ଦେଖିବା ପାଇଁ ରାଜି ଅଛନ୍ତି ତ ମୁଁ ମନା କରୁନି, ଦେଖେଇବି ମୁଁ, ପ୍ରୁଫ୍ ଅଛି ମୁଁ ଏଇ ସ୍ଥାନୀୟ ବାସିନ୍ଦା ବୋଲି। ମୋର କଣ ହକ୍ ନାହିଁ? ପବ୍ଲିକ କହୁଛନ୍ତି ବା ପବ୍ଲିକ ହିୟରିଂ, ଜନଶୁଣାଣି। ଆଉ ତ ଜନ କିଏ? ଆମେ ତ
ପର୍ସନାଲ ହିୟରିଂ ଚାଲିଛି, ପବ୍ଲିକ ହିୟରିଂ ଯଦି ଥାନ୍ତା ଛଡା ହୁଅନ୍ତା।
ଆମେ ଖାଲି ଶୁଣିବା ପାଇଁ ଚାହୁଁଛୁ ଏଠି, ତା ସହିତ କିଛି ଆମକୁ କରିବାର ନାହିଁ।
ସେଥିପାଇଁ ଛଡା ହଉନି।
ଜାଗା ନେଇକି ସେମାନେ ପଟ୍ଟା ଜାଗା କରି କରି ବସିଲେଣି, ଆଉ ସବୁ ପବ୍ଲିକ କଣ ପାଖେ ଯିବେ?
କଣ ହେଉଛି ମାଉସୀ, କଣ ହେଇଛି?
ଆରେ, ଆମକୁ ପବ୍ଲିକ ହିୟରିଂ ବୋଲି ସେ ଡାକି ଦେଇଛନ୍ତି କାଲି ପାଖରୁ। ସେମାନେ କଣ ପଟ୍ଟା ନେଇ ନେଇ ବସିଲାଣି କି? ଯଦି କୋଭିଡ-19 ଅଛନ୍ତି, ସେମାନେ ସମସ୍ତେ ବାହାରନ୍ତୁ, ସମସ୍ତେ କୋଭିଡ-19 ଚେକ୍ କରିକି ଭିତରେ
ହଁ।
କେତେ ସମୟ ହେଲାଣି ମାଉସୀ ଆପଣ ଆସିଛନ୍ତି?
ସକାଳ 5ଟାରୁ ଆସିକିରି ଆମେ ଗେଟ୍ ପାଖରେ ବସିଛୁ। ସେମାନେ ସବୁ ସେଠି ଖାଇ ଖାଇ ମଜା ମାରୁଛନ୍ତି। ଆଉ ଏଠି ଆମେ ଖରାରେ ଛୋଟ
କିଣା ହେଇକିନା।
ଆପଣଙ୍କୁ ଭିତରକୁ ଛାଡୁନାହାନ୍ତି କି?
କହିଲେ କିଏ ଦେଖ, ଆମେ କଣ ପବ୍ଲିକ ନୁହଁ ନା?
ଆମେ ସବୁ ପବ୍ଲିକ, ଆଉ ସେମାନେ କଣ ଜେନେରାଲ ଇଏ ହାୟର ଅଫିସର?
ସେ ସବୁ ପବ୍ଲିକ ନା ଏମ୍ପ୍ଲୟ ମାନେ ଅଛନ୍ତି?
ଏମ୍ପ୍ଲୟ ମାନେ ଯଦି କରିବା କଥା, ଏମ୍ପ୍ଲୟ ନେଇକି ଯଦି ପବ୍ଲିକ ହିୟରିଂ କରିବା କଥା, ତାହେଲେ ଆମକୁ ପବ୍ଲିକକୁ କାହିଁ ଶୁଣାଉଥିଲା, ଡାକିଥିଲା କାହିଁକି?
ନାଁଟା ଦେଇ ଦେଇଥାନ୍ତେ ଏମ୍ପ୍ଲୟ ହିୟରିଂ ବୋଲି।
ଆମେ ବିରୋଧରେ ଯିବା ପାଇଁ ଚାହୁଁନୁ, ଆମେ ଚାହୁଁଛୁ ତାଙ୍କର ମତ ରଖିବା ପାଇଁ ବାସ୍।
ପବ୍ଲିକ ଖରା ଖାଇ ଖାଇ ପାଣି ଇଏ ଅଣନିଶ୍ୱାସୀ ହେଇ ମରିବେ, ଆଉ ସେଠି ଫେନ୍ ହାୱା ଖାଇ ଖାଇ ବସିଥିବେ ସେମାନେ।
ମାଉସୀ, ଆପଣଙ୍କୁ ଯିବା ପାଇଁ କିଏ ମନା କରୁଛନ୍ତି?
ପୋଲିସ, ସିକ୍ୟୁରିଟି ତାକୁ କହିଲା ବେଳକୁ କହୁଛନ୍ତି କି ଆମର ଚିଫ୍ କହିଲେ ଛାଡ଼ିବୁ, ନହେଲେ ନାହିଁ। ଚିଫ୍ କିଏ ଆମେ ଏପର୍ଯ୍ୟନ୍ତ ଜାଣିପାରୁନୁ।
ଚିଫ୍ କହିଲେ କାହାର ଚିଫ୍ ମାଉସୀ?
ସେ ଟିସ୍କୋ ହିୟରିଂର ତାକୁ ଗାଇଡଲାଇନ ଦେଇଛି ସେ ଚିଫ୍।
ଯଦି ପ୍ରକୃତ ଅଧିକାରୀଙ୍କୁ ଜନଶୁଣାଣିକୁ ଛଡ଼ା ଯାଉନି କି କହିବାର ସୁଯୋଗ ଦିଆଯାଉନାହିଁ, ସେ ଜନଶୁଣାଣି ଏକ ଧର୍ମକୁ ଆଖି ଠାର ଛଡ଼ା କିଛି ନୁହେଁ ବୋଲି କିଛି ଲୋକ ମନ୍ତବ୍ୟ ଦିଅନ୍ତି।
ଅସୁବିଧା ଫେସ୍ କଲେ। ଆମେ ତ ଭିତରକୁ ଆସିଲୁ, ଆମକୁ ପଚରାଗଲା କେଉଁଠୁ ଆସିଛନ୍ତି, କାହା ଲୋକ? ଆମେ କହିଲୁ କାହା ଲୋକ ସେମିତି କିଛି ନାହିଁ, ଯୋଡ଼ାରେ ହିୟରିଂ ହେଉଛି, ଲୋକାଲ ହିୟରିଂ। ତ ପବ୍ଲିକ ହିୟରିଂ ମିନ୍ସ ତ ପବ୍ଲିକ ଆସିବେ। ତ ଆଚ୍ଛା ଠିକ୍ ଅଛି, ୱେଟ୍ କର, ୱେଟ୍ କର କହିଲା ପରେ ଭିତରେ ଚାବି ମାରି ଦିଆଗଲା।
କଣ ସବୁ ହେଇଛି, କହିଲେ କି ହେରିଂ ଅଛି କହିକି, ତା କହିଲେ କି 4ଟାରେ ଟାଇମ୍ ଦିଆ ହେଇଥିଲା। ଆସିଲେ 4ଟା, ପାହାନ୍ତିଆ 4ଟାରୁ ଆସିକି ୱେଟ୍ କରିଛନ୍ତି। କହିଲେ 7ଟାରେ ଟାଇମ୍ ଦିଆ ହେଇଥିଲା, 7ଟାରେ ଆସିକି ୱେଟ୍ କରିଛନ୍ତି, ଆଗରୁ ଆସିକି ୱେଟ୍ କରିଛନ୍ତି। ହେଲେ ତଥାପି ମାନେ ଏପର୍ଯ୍ୟନ୍ତ ତାଲା ଖୋଲା ହେଇନି। ଏଇଟା ପବ୍ଲିକ ହେରିଂ ନା ନିଜ ପର୍ସନାଲ ହେରିଂ ଯେ କି ଛାଡ଼ୁନାହାନ୍ତି? ଆମେ କ'ଣ ପବ୍ଲିକ ନା ଆଉ କ'ଣ ଯେ ଏପର୍ଯ୍ୟନ୍ତ ତାଲା ଖୋଲା ନାହିଁ, ଅଧା ଭିତରେ ଅଧା ବାହାରେ? ଏଇଟା କ'ଣ ପବ୍ଲିକ ହେରିଂ ନା ଆଉ କ'ଣ ହେରିଂ ନା ପର୍ସନାଲ ହେରିଂ ଚାଲିଛି? କାହିଁକି ଛାଡ଼ୁନାହାନ୍ତି? ଆମେ କ'ଣ ଆମର କିଛି ଇଜ୍ଜତ ନାହିଁ ଯେ ଯେଉଁମାନଙ୍କର ଇଜ୍ଜତ ସେମାନେ ଭିତରେ ଅଛନ୍ତି, ଯେଉଁମାନଙ୍କର କିଛି ନାହିଁ ସେମାନେ ବାହାରେ ଅଛନ୍ତି। ଆମ କ'ଣ କିଛି ଇଜ୍ଜତ ନାହିଁ? କାହିଁକି ଆମକୁ ଛାଡ଼ା ହଉନି? ଗେଟ୍ କ'ଣ ପାଇଁ ଏବେ ଏ ପର୍ଯ୍ୟନ୍ତ ଖୋଲା ଚାଲିନି? ଏସବୁ କ'ଣ ଚାଲିଛି? କାଲିଠୁ ମାନେ ଆସିକି ପବ୍ଲିକ ହେରିଂ କହିକି ଲୋକମାନେ ଅଛନ୍ତି 4ଟାରୁ, ତଥାପି ମାନେ ଗେଟ୍ ଏ ପର୍ଯ୍ୟନ୍ତ ଖୋଲା ଚାଲିନି କାହିଁକି? କେତେ ୱେଟ୍ କରିବୁ? ୱେଟ୍ କରି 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 ମାନେ 8ଟା 9ଟା ହେଇଗଲାଣି। କେତେବେଳେ ଗେଟ୍ ଖୋଲା ହବ କି ଆମେ ଭିତରକୁ ପଶିବୁ?
ଗେଟ୍ରେ କ'ଣ କହୁଛନ୍ତି?
ଗେଟ୍ କହୁଛନ୍ତି ଏ ପର୍ଯ୍ୟନ୍ତ ଖୋଲା ହେଇନି। ମୁଁ କହିଲି ପରମିସନ ଦେଲେ ଆମେ ଖୋଲିବୁ କହିକି। କେତେବେଳେ ପରମିସନ ହବ, ଆମେ କେତେବେଳେ ପଶିବୁ? ବାହାରୁ ଯୋଉ, ହଁ, ଯୋଉଗୁଡ଼ା ବାହାରୁ ଆସୁଛନ୍ତି ସେଗୁଡ଼ା ଏଣ୍ଟ୍ରି କରୁଛନ୍ତି, ଯୋଉଗୁଡ଼ା ଆମେ ବସ୍ତି ଲୋକାଲ ଲୋକ ସେଗୁଡ଼ା ଏଣ୍ଟ୍ରି କରିପାରୁନାହାନ୍ତି।
ବାହାରୁ କହିଲେ କୋଉଠୁ ମ୍ୟାଡ଼ାମ?
ବାହାରୁ କହିଲେ ଆମେ କେମିତି ଜାଣିବୁ? ଆମେ ଭିତରକୁ ପଶିଲେ ତ ଆମେ ଜାଣିବୁ କି କହୁନାହାନ୍ତି ନା କେହି କିଛି, ତ ଆମେ ଜାଣିବୁ କେମିତି?
ଆପଣଙ୍କର କେତେ ନମ୍ବର ୱାର୍ଡ?
ଆମର 8 ନମ୍ବର ୱାର୍ଡ, ଜଡ଼ା ବସ୍ତି 8 ନମ୍ବର ୱାର୍ଡ।
ବହୁତ ବହୁତ ଧନ୍ୟବାଦ।
ସରକାର ଯଦି ଲୋକଙ୍କୁ ଗୁରୁତ୍ୱ ଦେଇନାହାନ୍ତି, ସେମିତି କମ୍ପାନୀମାନଙ୍କୁ ଖଣି ଖନନ ପାଇଁ ଅନୁମତି ଦେଇଦିଅନ୍ତୁ। ସାଧାରଣ ଲୋକ ଚାହିଁଲେ ବି କିଛି କରିପାରିବେନି, ତାହା ସରକାର ଓ କମ୍ପାନୀମାନେ ଭଲ ଭାବରେ ଜାଣନ୍ତି ବୋଲି କିଛି ଲୋକ ମନ୍ତବ୍ୟ ଦେଇଥିଲେ। କମ୍ପାନୀର ଜନଶୁଣାଣି ପ୍ରତି ବାହାରେ ଅଧିକାଂଶ ଲୋକ ଅସନ୍ତୁଷ୍ଟ ଥିବାବେଳେ ଭିତରର 150 ଜଣ ଲୋକ ଶୁଣାଣିକୁ ସଫଳ କରିଦେଇଛନ୍ତି ବୋଲି ଜଣାପଡ଼ିଛି। କେନ୍ଦୁଝର ଯୋଡ଼ାରୁ ଡିମ୍ପଲ ସାଣ୍ଡିଲଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।